ବିଜେଡି ନେତା ରାଜା ଚକ୍ରଙ୍କ ଗୁମର ଖୋଲୁଛି ଇଓଡବ୍ଲ୍ୟୁ। ରାଜାଙ୍କ ଦୁଇ ସହଯୋଗୀ ସୁଶାନ୍ତ ସାମଲ ଓ ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇଲା ଅର୍ଥନୈତିକ ଅପରାଧ ଶାଖା। ମୁହାଁମୁହିଁ ଜେରା କରୁଥିବା ସୂଚନା। ଏପଟେ କେନ୍ଦୁଝର ଖଣି ଉପରେ ସୁନ୍ଦରଗଡ଼ରେ ବି ଖଣି ଲୁଟ୍ ପଛରେ ରାଜାଙ୍କ ଲିଙ୍କ ନେଇ ଖୋଳତାଡ଼। କିଟ୍ରେ ଆଜି ବି ଦ୍ୱିତୀୟ ଦିନରେ ତନାଘନା କରିପାରେ ଏନ୍ଏଚ୍ଆର୍ସି ଟିମ୍। ଗତକାଲି 5 ଘଣ୍ଟିଆ ଝାଳ ବୁହା ଜେରାରେ ମୃତ ଛାତ୍ରୀଙ୍କ ସହ ପାଠିନୀଙ୍କ ସହ ରେଜିଷ୍ଟ୍ରାର ଓ ୱାର୍ଡେନଙ୍କୁ ହୋଇଛି ପଚରାଉଚରା। ଏନ୍ଏଚ୍ଆର୍ସି ଟିମ୍କୁ ଭେଟିଲେ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି। 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ। ପାରାଦୀପ ମାଛଧରା ବନ୍ଦର ବୋଟ୍ରେ ଅଗ୍ନିକାଣ୍ଡ ଘଟଣା। 15 ଘଣ୍ଟା ପରେ ବି କୁହୁଳି କୁହୁଳି ଜଳୁଛି 10ରୁ ଅଧିକ ମାଛଧରା ବୋଟ୍। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀର 4ଟି ଟିମ୍। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ଧ୍ୱଂସ। ଜଳୁଛି ଜଙ୍ଗଲ। ବୌଦ୍ଧ ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ଜଳିଗଲାଣି ବହୁ ମୂଲ୍ୟବାନ ଗଛଲତା। ସେପଟେ 3 ଦିନ ହେଲା ଜଳୁଛି ଗଞ୍ଜାମ ଭେଜିପୁଟ ନିକଟରେ ଥିବା ଷଣ୍ଢଚୂଳିଆ ପାହାଡ଼। ଜଙ୍ଗଲରେ 5 କିଲୋମିଟର ଯାଏଁ ନିଆଁ ବ୍ୟାପିଥିବା ସୂଚନା। ହୀରାକୁଦ ଡ୍ୟାମ୍ ଉନ୍ନତିକରଣ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। 6 ବର୍ଷ ପାଇଁ ଦୀର୍ଘମିଆଦୀ ଯୋଜନାରେ ଖର୍ଚ୍ଚ ହେବ 1066 କୋଟି ଟଙ୍କା। ଡ୍ୟାମ୍ରେ ସ୍ପିଲୱେ ନିର୍ମାଣ ସହ ଫାଟ ଚିହ୍ନଟ ପାଇଁ ସର୍ଭେ ହେବ। ଗେଟ୍ଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କରିବାକୁ ଯୋଜନା। ସୁନା ବିସ୍କୁଟ, ପୁଳା ପୁଳା ସୁନା ଗହଣାଠୁ ନେଇ ବଣ୍ଡଲ ବଣ୍ଡଲ ନୋଟ। କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କ ଆଖି ଖୁସି ହେବା ଭଳି ସମ୍ପତ୍ତି। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରୁ 11ଟି ପ୍ଲଟ ଓ ବିଳାସପୂର୍ଣ୍ଣ ଅଟ୍ଟାଳିକା ଠାବ। ଭିଜିଲାନ୍ସ ରେଡ୍ରୁ ନଗଦ 15 ଲକ୍ଷ ଟଙ୍କା ଜବତ। ଆହୁରି କଲବଲ କରିବ ତାତି। 40 ଡିଗ୍ରୀ ଛୁଇଁପାରେ ଦିନ ତାପମାତ୍ରା। 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ସାମାନ୍ୟ ହ୍ରାସ ପାଇଛି ତାପମାତ୍ରା। ଆସନ୍ତାକାଲିଠୁ ତାପମାତ୍ରା ପୁଣି ଥରେ ହୋଇପାରେ ଉପରମୁହାଁ।